ହାଏ ଫ୍ରେଣ୍ଡ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଜି ଜାଣିବେ, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଯଦି ଏଫ୍ଟିଓ ପ୍ରୋସେସ୍ ନୋ ଅଛି, ଆପଣ ପଇସା ପାଇବେ କି ନାହିଁ, ଆଉ କେଉଁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଏଫ୍ଟିଓ ପ୍ରୋସେସ୍ ନୋ ଲେଖୁଛି, ଆମେ ଆଜି ଆରି ବିଷୟରେ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ପାଇବା ପାଇଁ। ପ୍ରଥମେ ଗୋଟିଏ କଥା ଜାଣି ରଖନ୍ତୁ ଯେ ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଯଦି କିଛି ଭୁଲ ଭାଲ ରହୁଛି, ତାହେଲେ ହିଁ ଏଫ୍ଟିଓ ପ୍ରୋସେସଟି ଆପଣଙ୍କର ଏଇଠି ନୋ ଲେଖୁଛି। କେମିତି ଆପଣ ତାର ସଂଶୋଧନ କରିବେ ବା କେମିତି ଆପଣ ପଇସା ପାଇବେ, ଦେଖନ୍ତୁ। ପ୍ରଥମେ ଏଲିଜିବିଲିଟି ଷ୍ଟାଟସକୁ ଯାଆନ୍ତୁ, ବେନିଫିସିଆରୀ ଷ୍ଟାଟସଟି ଚେକ୍ କରି ନିଅନ୍ତୁ ନିଜର। ବେନିଫିସିଆରୀ ଷ୍ଟାଟସ୍ କେମିତି ଚେକ୍ କରିବେ, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓ ଦେଖି ବେନିଫିସିଆରୀ ଷ୍ଟାଟସଟି ଚେକ୍ କରିପାରିବେ। ପ୍ରଥମେ ଦେଖିବେ, ବେନିଫିସିଆରୀ ଚେକ୍ କଲା ପରେ ଲ୍ୟାଣ୍ଡ ସିଡ଼ିଂଟି କ'ଣ ଅଛି। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ଠାକ୍ ଅଛି, ସେଥିରେ କିଛି କରିବାର ନାହିଁ। ତାପରେ ନେକ୍ସଟ ଆସିବେ ଇ କେୱାଇସି କି। ଦେଖନ୍ତୁ, ଇ କେୱାଇସି ଯଦି ବି ୟେସ୍ ଅଛି, ତାହେଲେ ଆପଣ ଏଠି କିଛି କରିପାରିବେ ନାହିଁ। ନେକ୍ସଟ ଦେଖିବେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ୟେସ୍ ଅଛି, ତାହେଲେ ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଆମର 27/7/2023ରେ ମିଳିଛି ପିଏମ୍ କିଷାନର 14ତମ କିସ୍ତି। କିନ୍ତୁ ଇଏ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି 3/8/2023, ଅଗଷ୍ଟ ମାସରେ। ଦେଖନ୍ତୁ, ଇ କେୱାଇସି ସେଇଥିପାଇଁ ୟେସ୍ ହେଇଯାଇଛି, କିନ୍ତୁ ଇ କେୱାଇସି ୟାଙ୍କର ପୂର୍ବରୁ ନୋ ଥିଲା। କାରଣ ନାଇଁ, ଇ କେୱାଇସି କରିଛନ୍ତି 3/8/2023ରେ। ଏହି ଇ କେୱାଇସି ପ୍ରୋବ୍ଲେମ୍ ଯୋଗୁଁ ସେ ପଇସା ପାଇନାହାନ୍ତି, ଏଫ୍ଟିଓ ପ୍ରୋସେସ୍ ତାଙ୍କର ନୋ ଅଛି। ଆଉ ଦେଖନ୍ତୁ, reason of FTO not processed, ଏଠି କିଛି ନାହିଁ, ଅଲରେଡ଼ି ୟାଙ୍କର ଡାଟା ଠିକ୍ ହେଇସାରିଛି। ଅଳ୍ପ କିଛି ଦିନ ଭିତରେ ୟାଙ୍କର ଏଫ୍ଟିଓ ପ୍ରୋସେସ୍ଡ ୟେସ୍ ହେଇଯିବ। ପିଏମ୍ କିଷାନ ଯୋଜନାରେ ଆମର ଯେଉଁ ପଇସା ଗୁଡ଼ିକ ଆସୁଛି, ତାହା ପ୍ରଥମେ ରାଜ୍ୟ ସରକାରଙ୍କ ପାଖରୁ ଆର୍ଏଫ୍ଟି ପ୍ରୋସେସ୍ଡ ହେଉଛି। ଆର୍ଏଫ୍ଟି ପ୍ରୋସେସ୍ଡ ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର, ଯେ ଏହି ଲୋକ ଠିକ୍ ଏଲିଜିବୁଲ୍ ଅଛି ପଇସା ପାଇବା ପାଇଁ, ଆକୁ ପଇସା ଦିଆଯାଉ। ଯେତେବେଳେ ଆର୍ଏଫ୍ଟି ପ୍ରୋସେସ୍ଡ ହେଉଛି ରାଜ୍ୟ ସରକାରଙ୍କ ପାଖରୁ, ତାହାପରେ କେନ୍ଦ୍ର ସରକାର ତାକୁ ଏଫ୍ଟିଓ ଫଣ୍ଡ ଟ୍ରାନ୍ସଫର ଅର୍ଡର ଦେବେ ପିଏମ୍ କିଷାନ ବିଭାଗକୁ, ଯାହାଫଳରେ କି ପଇସାଟି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ଆଙ୍କର ଯେହେତୁ ଇ କେୱାଇସି ପ୍ରୋବ୍ଲେମ୍ ଥିଲା, ଇ କେୱାଇସି ଯେହେତୁ ଲେଟ୍ରେ କରିଛନ୍ତି, ତେଣୁ ପାଇଁ ୟାଙ୍କର ପଇସାଟି ଲେଟ୍ରେ ଯିବ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।